କଥା କ'ଣ କି, ମୁଁ ସେ ଭିଡ଼ ଭିତରେ ପୁରା ହଜି ଯାଇଥିଲି, କାହାକୁ ବି ପାଉନଥିଲି।
ଓହୋ, ହଉ ହେଲା, ମୁଁ ନା ଏବେଠୁ ତମ ହାତ ଧରିକି ରହିବି, ତମେ କୁଆଡ଼େ ହଜି ପାରିବନି, ହେଲା? ଆସେ ଜଲ୍ଦି ଆ।
ଏଇ ଦେଖ, ସୌଭାଗ୍ୟ ଆସିଗଲାଣି।
ଆସେ ଜଲ୍ଦି।
ଏ ଝିଅଟିର ଏତେ ସାହସ, ସେ ସୌଭାଗ୍ୟଙ୍କ ପଛେ ପଛେ କାହିଁକି ଆସୁଛି?
ଏ ଝିଅଟି ସାର୍ଙ୍କ ପଛେ ପଛେ କାହିଁକି ଆସୁଛି? ମୋତେ ଲାଗୁଛି ଏ ଝିଅଟି ବହୁତ ଚାଲାକ ଅଛି।
ରେଖା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି।
ଦେଖିଲୁ କେତେ ଲୋକ, ଆସ ଆସ ଜଲ୍ଦି ଆ।
ମନୀଷା ଦିଦି, ସାର୍ ଇଣ୍ଟରଭ୍ୟୁ ଦେଉଥାନ୍ତୁ, ଆମେ ଚାଲନ୍ତୁ ସେପଟକୁ ଯିବା।
ଚାଲ।
ଚାଲନ୍ତୁ।
ମୁଁ ତ ପୁରା ଏଠି ଫସିଗଲି, ଏବେ ଏଠୁ ମୁଁ ଯିବି କୁଆଡ଼େ?
ସାର୍, ଆଜିର ଦିନ ବିଷୟରେ ଆପଣ କ'ଣ କହିବେ?
ହଁ, ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ମୁଁ ଖୁସି ଅଛି, ବହୁତ ଖୁସି ଅଛି। ସ୍ମୃତି ବୋଧେ ଏଠି ନର୍ଭସ୍ ଫିଲ୍ କରୁଛନ୍ତି, ହେଲେ ମୁଁ ଇଣ୍ଟରଭ୍ୟୁ ମଝିରୁ ତାଙ୍କୁ ଏଠି ସାଇଡ଼୍ ହେବା ପାଇଁ କେମିତି କହିବି?
ମୋ ସାଙ୍ଗ କୁଆଡ଼େ ଗଲେ ଯେ? ଆମେ ଦି ଜଣ ପା ମିଶିକି ତଳକୁ ଆସୁଥିଲୁ, ସେ ମୋ ପାଖରେ ନ ରହି କୁଆଡ଼େ ପଳେଇଲେ। ରାଜୀବ, ଗଲେ ତାଙ୍କୁ ଖୋଜିବ, ଯାଅ।
ଦିଦି, ଗୁଡ଼ାଏ ଲୋକ ଅଛନ୍ତି, ତା ଭିତରେ ସେ କୁଆଡ଼େ ରହିଯାଇଛନ୍ତି, ସେଇ ଯୋଗୁଁ ଦେଖାଯାଉନାହାନ୍ତି। ତମେ ଗୋଟେ କାମ କର, ପରେ ଖୋଜିଲେ ହେବନି?
ନା ନା, ମୁଁ ତାଙ୍କୁ ଏବେ ଖୋଜିବି।
ଏଠି ତ ଜାଣିବା ଲୋକ ବି କେହି ନାହାନ୍ତି, ଜେଜେମା, ମନୀଷା ଦିଦି ବା ରୁଦ୍ରବାବୁ, ମୁଁ ତ କାହାକୁ ବି ଦେଖିପାରୁନି।
ରେଖା, କ'ଣ ହେଲା? ତମେ ଡରିଲା ପରି କ'ଣ ଦେଖାଯାଉଛ?
ମୁଁ ଆପଣମାନଙ୍କୁ କାହାକୁ ବି ଦେଖିପାରୁନଥିଲି, ସେଇଥିପାଇଁ ମୋତେ ବହୁତ ଡର ଲାଗୁଥିଲା।
ମୁଁ ବୁଝିପାରୁଛି, ତମେ ଏମିତି ବୋଧେ ପ୍ରଥମ ଥର ପାଇଁ କିଛି ପାର୍ଟି ଆଟେଣ୍ଡ କରୁଛ, ସେଇଥିପାଇଁ ତମେ ନର୍ଭସ୍ ହେଇଯାଇଛ। ଆସ ମୋ ସହିତ ଆସ। ତମେ ଏଇଠି ଠିଆ ହୁଅ।
ଆଜି ଆପଣ ସତରେ ମୋତେ ବଞ୍ଚେଇଦେଲେ। ଆକ୍ଚୁଆଲି ମୁଁ ଏତେ ଭିଡ଼ ଆଉ ଏ ଜିନିଷକୁ ବି ଜମା ଅଭ୍ୟସ୍ତ ନୁହଁ। Thank you Rudrababu.
Welcome Rekha. Waiter, ନିଅ।
ନା ନା, ମୁଁ ଏସବୁ ପିଇବିନି।
ଓହୋ, ନିଅ, ପିଅ। ଆରେ ନିଅ।
ସ୍ମୃତି ସେଠି ଭାଇଙ୍କ ସହିତ କ'ଣ କଥା ହେଉଛନ୍ତି?
ସତରେ ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ରେଖା।
ମୁଁ ଏବେ ରୁଦ୍ରବାବୁଙ୍କୁ କ'ଣ ଉତ୍ତର ଦେବି?
ଆରେ ସାଙ୍ଗ, ତମେ ଏଇଠି ଅଛ ନା? ତମେ ଜାଣିଛ ନା, ମୁଁ ତମକୁ ଚାରିଆଡ଼େ ଖୋଜି ସାରିଲିଣି।
ଆଉ କଥା କ'ଣ କି, ମୁଁ ସେ ଭିଡ଼ ଭିତରେ ପୁରା ହଜି ଯାଇଥିଲି, କାହାକୁ ବି ପାଉନଥିଲି।
ଓହୋ, ହଉ ହେଲା, ମୁଁ ନା ଏବେଠୁ ତମ ହାତ ଧରିକି ରହିବି, ତମେ କୁଆଡ଼େ ହଜି ପାରିବନି, ହେଲା?
ଆଜ୍ଞା, ଆପଣମାନେ ସୌଭାଗ୍ୟଙ୍କୁ ବହୁତ ପ୍ରଶ୍ନ ପଚାରିଲେ, ବାକି ଇଣ୍ଟରଭ୍ୟୁ ସେ ପରେ ଦେବେ। ଆସ ସୌଭାଗ୍ୟ।
ସୋ ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜି ହେଉଛି ଆମ ସୁପରଷ୍ଟାର ସୌଭାଗ୍ୟଙ୍କର ଏନଗେଜମେଣ୍ଟ। ତ ପାର୍ଟିଟି କ'ଣ ଏତେ ନିସ୍ତବ୍ଧ ହେଇକି ରହିଲେ ଚଳିବ? ତ ଏବେ ଆମ ହିରୋ ଆଉ ହିରୋଇନ୍ ଆମ ପାଇଁ ଗୋଟେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ କରିବେ।
ଏସବୁର କ'ଣ ଦରକାର ଥିଲା ତୋର? ତୁ
ଶୁଣ, ମୁଁ କିଛି କରିପାରିବିନି, ଏଇଟା ହେଉଛି ଆମ ଗେଷ୍ଟମାନଙ୍କ ରିକ୍ୱେଷ୍ଟ।
ଆରେ ସୌଭାଗ୍ୟ, କ'ଣ ହେଲା ଯେ? ତୁ କାହାକୁ ଅପେକ୍ଷା କରୁଛୁ? ଆମେମାନେ ପା ଏଠି ତୋ ପରଫର୍ମାନ୍ସ ଦେଖିବୁ ବୋଲି ୱେଟ୍ କରିଛୁ, ତୁ ନାଚୁନୁ।
ମୋ ସ୍ୱପ୍ନ କେବେ ବି ସତ ହେବାର ନଥିଲା। ସୌଭାଗ୍ୟ ହେଉଛନ୍ତି ଜଣେ ସୁପରଷ୍ଟାର, ଆଉ କାଜଲ ମ୍ୟାଡ଼ାମ୍ ହିଁ ତାଙ୍କର ଯୋଗ୍ୟ ସହଧର୍ମିଣୀ। ମୋ ପାଇଁ ଏ ପାର୍ଟିରେ ବା ତାଙ୍କ ଜୀବନରେ କୋଉଠି ବି ସ୍ଥାନ ନାହିଁ।